ବୁଝିଲେ ପାରାସିଟାମଲ ମ୍ୟାଡାମ, ଇଂରେଜ ଅମଳରେ ମୋ ବାପା ଯେତେବେଳେ କ୍ଲିନିକଟାକୁ ପ୍ରସ୍ତୁତ କରିଥିଲେ, ସେତେବେଳେ ପୁରା ଏ କ୍ଲିନିକର ନାଁଟା ବିଶ୍ୱବିଖ୍ୟାତ ଥିଲା। କେତେ କେତେ ସ୍ୱାଧୀନତା ସଂଗ୍ରାମୀ ଏଇ କ୍ଲିନିକରେ ଭଲ ହୋଇଛନ୍ତି, ତାର ଖାତାରେ ରେକର୍ଡ ନାହିଁ। ହେଲେ ଏବେ ଆପଣମାନେ କୁଣ୍ଡା ଖାଇକି କି କ୍ଲିନିକ ଚଲାଉଛନ୍ତି? ମୋ କ୍ଲିନିକକୁ କେହି ଆସୁନାହାନ୍ତି।
गजब बेइज्जती है।
That's why I prefer suicide in 2 months you drinking alcohol in O positive blood group with the spinal cord injury.
ଯାହା ସବୁ ଭୁଲ ହେଇ ସାର୍, ସବୁ ଆପଣଙ୍କ ପାଇଁ। ଆପଣଙ୍କୁ କିଏ କହୁଥିଲା ଆନ୍ଧ୍ରା ଯାଇକି ଡିଗ୍ରୀ ଆଣିବା ପାଇଁ? ସରି ଟୁ ସେ ସାର୍, ଆନ୍ଧ୍ରା ଲୋକ ଯାଆନ୍ତି ମାଛ ଧରିବା ପାଇଁ, ଡିଗ୍ରୀ ହାସଲ କରିବା ପାଇଁ ନୁହେଁ।
ଓହୋ ମ୍ୟାଡାମ, ଆପଣ ବିଶ୍ୱାସ କରିବେନି, ମୁଁ ଖଣ୍ଡେ ଡିଗ୍ରୀ ପାଇଁ ଓଡ଼ିଶାରେ କେତେ ହଇରାଣ ହେଇଛି। ଯାଇଥିଲି ସମ୍ ହସ୍ପିଟାଲ କାମ ଶିଖିବା ପାଇଁ, ମତେ କହିଲେ ଯ ସୋମବାର ଆସ। କିଟ୍ କଲେଜ ଯାଇଥିଲି କାମ ଶିଖିବା ପାଇଁ, ମତେ ତିନିଟା କିଟକାଟ ଚକୋଲେଟ ଦେଇକି ବାଟେଇ ଦେଲେ। ପୁଣି ହାର ମାନିଲିନି। ତାପରେ ଗଲି ଆପୋଲୋ ହସ୍ପିଟାଲ। ଆପୋଲୋ ହସ୍ପିଟାଲରେ ମତେ କିଲେ ଆପୋଲ ଦେଇକି କହିଲେ ଯାଇ ଫୁଟରେ ବିକ୍, ତେରେ ଦେହି କାମ ନେଇ ହୋଗା। ତାପରେ ଦିନେ ମୋ ସ୍ୱର୍ଗୀୟ ବାପା ମତେ ଡାକି କହିଲେ, ବେଟା, ଡିଗ୍ରୀ ପଛରେ କଣ ଦୌଡୁଛୁ? ଡିଗ୍ରୀ ତ ପ୍ରୋଟ୍ରାକ୍ଟରରେ ବି ଅଛି। ମୋ ଆଖି ପୁରା ମ୍ୟାଡାମ ଖୋଲିଗଲା। ବାପା ମତେ କହିଲେ, ତୁ ୟୁଟ୍ୟୁବରୁ କଟାକଟି, ସିଲେଇ ସାଲେଇ, ଯୋଡ଼ା ଯୋଡ଼ି ସବୁ ଶିଖିଯା, ମୁଁ ତୋତେ ଆନ୍ଧ୍ରାରୁ ଡିଗ୍ରୀ ଆଣିକି ଦେବି। ବିଶ୍ୱାସ କରିବେନି ମ୍ୟାଡାମ, ମୁଁ 989 MB ସାରିଛି MBBS କରିବା ପାଇଁ।
ଓହୋ ସାର୍, ତା ବୋଲି କଣ ଅପରେସନ ଥିଏଟରରେ କୁକୁଡ଼ା ଚାଷ କରିବେ? ସେଠି କଇଁଚି ବଦଳରେ ମିଳୁଛି କୁକୁଡ଼ା ନେଣ୍ଡି, କୁକୁଡ଼ା ମୁଣ୍ଡ, କୁକୁଡ଼ା ଥଣ୍ଟ।
ଓହୋ ମ୍ୟାଡାମ, ସେଇ କୁକୁଡ଼ା ଚାଷ କରୁଛି ବୋଲି ତମମାନେ ସବୁ ମାସ ଶେଷକୁ ସାଲାରୀ ନଉଛ, ନହେଲେ ତମକୁ ଦରମା ଦେବା ପାଇଁ ମୋ ପିଚାରେ ଦମ ନାହିଁ।
ତା ବୋଲି ସାର୍ ଶବଗୃହରେ ଗାତ ଖୋଳିକି ଆନ୍ଧ୍ରା ମାଛ ଚାଷ କରିବ?
ଓହୋ ମ୍ୟାଡାମ, ଯୋଉ ଲାବାରି ସବୁ ଗୁଡା ରହୁଛି, ଯାହାର ବାପା ମା ଠିକ ନାହାନ୍ତି, ତାକୁ ଆମେ କଣ କରୁଛୁ ନା ସେଇ ମାଛ ଗୃହ ଭିତରେ ପକେଇ ଦଉଛୁ, ଯାହା ଫଳରେ ମାଛ ମାନେ ଖାଇବେ ଏବଂ ହୃଷ୍ଟପୁଷ୍ଟ ହେବେ। ତମେ କଣ ଏତେ କଥାବାର୍ତ୍ତା କରୁଛ ମ୍ୟାଡାମ? ତମେ ପା କାଲି ଦି ପିସ୍ ମାଛକୁ କଟକଟ କରି ଖାଇଗଲ।